ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ ଚ୍ୟାନେଲ ଗୋଟେ ନୂଆ ଫ୍ରେଶ୍ ମିମ୍ ରିଆକ୍ସନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଯଦି ଆପଣମାନେ ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଏ ମୁହଁଟାକୁ ନୂଆ ଦେଖୁଛନ୍ତି ଇଣ୍ଟରନେଟ୍ରେ, ତାହେଲେ ମୁଁ ମୋ ପରିଚୟ ଦେଇଦେଉଛି। ମୋ ନାଁଟି ହେଲା ମାନସ ରଞ୍ଜନ। ଆଉ ଆଜି ଆମେ ଏଇ ଭିଡ଼ିଓଟା କାହିଁକି ଦେଖୁଛେ, ମାନେ ଆପଣମାନେ ଭିଡ଼ିଓଟା କାହିଁକି ଦେଖୁଛନ୍ତି, ଯଦି ମନରେ ପ୍ରଶ୍ନ ଅଛି, ତାହେଲେ ମୁଁ କହି ରଖୁଛି। ଇଣ୍ଟରନେଟ୍ ଦୁନିଆରେ ବିଭିନ୍ନ ପ୍ରକାର ମିମ୍ ଭିଡ଼ିଓ, କମେଡ଼ି ଭିଡ଼ିଓ ସବୁ ଘୁରି ବୁଲୁଛି। ସରଳ ଭାଷାରେ କହିବାକୁ ଗଲେ ଲୋକମାନେ ପରିଶ୍ରମ କରି ଭିଡ଼ିଓ ବନାଉଛନ୍ତି। ମୁଁ ଏଠି ଗୋଟେ ଚୌଧୁରୀ ଭଳିଆ ବସିକି ଭିଡ଼ିଓ ଦେଖିକି ହସିକି ପଇସା କମେଇବି। କଥା ହେଉଛି ଏତେ। ଚାଲନ୍ତୁ, ଆଉ ଡେରି କରିବାନି, ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ସେଇ ଖୁସିରେ let's roll the intro. ତ ଯେମିତିକି ଜାଣିଥିବେ, ଆମ ଇଣ୍ଟରନେଟରେ ଜଣେ ବାବାଜୀ, ମାନେ ଆମର ଜଣେ ସ୍ୱାମୀଜୀ ଭାଇରାଲ ହେଉଛନ୍ତି। ତାଙ୍କୁ ଆମେ ପୁକି ବାବାଙ୍କ ନାଁରେ ଜାଣିଛେ। ତ ତାଙ୍କରି ଭିଡ଼ିଓ ଆମେ ଦେଖିବା। କେତେଟା ଆମ ପାଖରେ ଅଛି, ଫନି ଫନି କ୍ଲିପ୍ ଅଛି, ତାଙ୍କର ଯେଉଁ ସ୍ୟାଭେଜ ରିପ୍ଲାଏ, ସେସବୁ ଭିଡ଼ିଓ ମଧ୍ୟ ଅଛି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ବଢ଼ିବା ଆମ ପ୍ରଥମ ଭିଡ଼ିଓ ଆଡ଼କୁ ଆଉ ଦେଖିବା ସେଥିରେ କ'ଣ ଅଛି।
अच्छा, इन्हें चिपकोटी काटते हैं तो दर्द इन्हीं को होता है कि आपको भी होता है?
को काटोगे तो मेरे को होगा, इसको काटेगा तो इसको होगा।
दर्द अलग अलग?
अलग अलग होता है।
अलग है।
यस।
तो भूख लगती है आप दोनों को?
दोनों को लगती है।
दोनों का पेट एक है, तो ये खा के भर लेते हैं, फिर आप?
हाँ, ऐसा कुछ नहीं है, क्योंकि ये तो मुंह होती है।
अच्छा।
हाँ।
मतलब पेट दोनों का एक है?
जी।
तो आप जाना, ये खाएंगे तो भी?
ये जी।
तो केवल टेस्ट के लिए खाते हैं, बाकी पेट तो चाहे ये खा के भर ले चाहे। तो आपके पेट एक है। अच्छा, एक आपका है, एक आपका है।
ठीक है।
ବାବାଜୀ ବହୁତ ଚେଷ୍ଟା କରୁଛନ୍ତି ପଚାରିବାକୁ, ମାନେ ମୁହଁଠୁ ଆରମ୍ଭ କଲେ, ପେଟ ଯାଏଁ ଗଲେ, ତାପରେ ଗୋଡ଼। ମାନେ ଖାଲି ବାବାଜୀ ନୁହଁ, ଯିଏ ମାନେ ସିଏ ପ୍ରଶ୍ନ ପଚାରିବ। ଯୋଉ ଗୋଟେ କଥା ନାହିଁ, ଇଣ୍ଟ୍ରୁସିଭ ଥଟ୍, ମଣିଷର ଇଣ୍ଟ୍ରୁସିଭ ଥଟ୍ଠୁ ଜିତିବାଟା ବହୁତ କଷ୍ଟ। ବଟ୍ ଜିତିବାକୁ ଚେଷ୍ଟା କରିବା ଆମେ, ଯେମିତିକି ବାବାଜୀ ଆମର ଚେଷ୍ଟା କଲେ ଆଉ ସଫଳତା ହେଲେ ମଧ୍ୟ, ମାନେ ସଫଳତା ହାସଲ କଲେ ଇଣ୍ଟ୍ରୁସିଭ ଥଟ୍ରୁ। ମାନେ ସରଳ ଭାଷାରେ ପଚାରିବାକୁ ଗଲେ, ଆମ ଦି ଜଣଙ୍କର ଦେହ ଅଲଗା, ମୁଣ୍ଡ ଅଲଗା, ପେଟ ଏକ, ଗୋଡ଼ ଏକ। ଆଉ ସେଇଟା ସରି, ଏଠି ଆମେ କାହାକୁ ହର୍ଟ କରୁନେ। ତ ଆପଣମାନେ ବି ଯଦି ଭାବୁଛନ୍ତି ଆମେ କାହାକୁ ଅସମ୍ମାନ କରୁଛେ, ଅସମ୍ମାନ କରୁନେ। This video is just only for fun and ଦେହକୁ ନେବେ ନାହିଁ। ବଢ଼ିବା ଦ୍ୱିତୀୟ ଭିଡ଼ିଓ ଆଡ଼କୁ। ଦ୍ୱିତୀୟ ଭିଡ଼ିଓରେ କ'ଣ ଅଛି ଦେଖିବା।
आप सत्संग में चश्मा क्यों लगाते हैं? हम सत्संग में चश्मा इसलिए लगाते हैं क्योंकि हमें चश्मा लगाना अच्छा लगता है। लगा करके छोटे छोटे बच्चों को दिखाना होता है कि देखो, जब तुम लगाते हो तो तुम कैसे लगते हो, जैसे हम लग रहे हैं वैसे तुम लगते हो।
ଆଉ ଗୋଟାଏ ଥର, ଆଉ ଗୋଟାଏ ଥର।
आप सत्संग में चश्मा क्यों लगाते हैं? हम सत्संग में चश्मा इसलिए लगाते हैं क्योंकि हमें चश्मा लगाना अच्छा लगता है।
ଆଉ କଣ?
लगा करके छोटे छोटे बच्चों को दिखाना होता है कि देखो, जब तुम लगाते हो तो तुम कैसे लगते हो, जैसे हम लग रहे हैं वैसे तुम लगते हो।
ଛୁଆ ଯାହା କୁହ, ବାବାଜୀଙ୍କୁ ମାନିବାକୁ ପଡ଼ିବ। ଯୋଉ କହନ୍ତିନି ବାଳକ ବୁଦ୍ଧି, ମାନେ ଛୋଟ ପିଲାଙ୍କର ଯୋଉ ସରଳ, ନିରୀହ, ନିର୍ମାୟା, ବାବାଜୀ ଆମର ଦ ପୁକି ବାବା ଆମର। ଦେଖୋ, जैसे मैं लगता हूँ वैसे आप लगते हो। ଆଚ୍ଛା, ମୁଁ ସେ ଚଷମା ଲଗେଇଲେ କେମିତି ଲଗେଇବ ଦେଖି।
रहने दो, बहुत बुरे लग रहे हो, तौबा तौबा तौबा।
ଦେଖିଲ ତ ମତେ, ଆଉ ମତେ ବେଶୀ ଦେଖିକି ହସ ନାହିଁ। ନେକ୍ସଟ ଭିଡ଼ିଓ ଦେଖ କ'ଣ ଅଛି।
अरे दोस्त, छोड़ो ना तुम।
Aunty ji have so many personal problem.
क्या बोलूं, भूल गई।
याद कर लो जल्दी। हाँ।
गुरुजी, आपने पे 3 बजे क्यों कथा शुरू कर दी?
ଚ୍ୟାନେଲ ଚ୍ୟାନେଲ ନା ଗୋଟେ।
कितने बजे करें बताओ? तो आप शाम को फ्री नहीं रहती क्या?
मैं बीमार रहती हूँ।
अच्छा, तो 3 बजे से 6 बजे तक नहीं रहती आप?
आप रुको।
तो 1 से 4 के बीच में आप बीमार नहीं होती? तो ये बताओ, 1 से 4 के बीच में आप बीमार नहीं रहती क्या?
दोपहर को थोड़ा आराम करती हूँ।
घर में आराम कर लिया करो, 3 से 6 कथा सुन लिया करो, सही तो?
2 बजे तो खाना खाती हूँ।
ଗୁରୁଜୀ ସେ ବେହେସ ଜିନ୍ଦଗି ତେହେସ ନେସ୍। ମାନେ କଥାରେ ଗୁରୁଜୀଙ୍କଠୁ ଜିତି ପାରିବନି। ଆଉ ତମେ ତମ ଭଲ ଅନୁସାରେ, ତମେ ତମ ସୁବିଧା ଅନୁସାରେ ଦେଖିବ। ଆଉ ଗୁରୁଜୀ ତାଙ୍କର ଆଉ କିଛି କାମ ଧନ୍ଦା ନାହିଁ ତ ତମ କଥାରେ ପଡ଼ିକି ସିଏ ଚ୍ୟାନେଲର ଟାଇମ୍ ଚେଞ୍ଜ କରୁଥିବ। ଆଉ ଇଏ କହିବ ଗୋଟାଏରେ ଦିଅ, କହିବ ନା ଏଇ ଚ୍ୟାନେଲ ହେଲା ଗୋଟାଏରେ ଦେଲୁ। ସିଏ ଆଉ ଗୋଟେ କିଏ ଆସିକି କହିବ, "ଏ ଗୁରୁଜୀ, ମୁଁ ଖାଇସାରିଲା ପରେ ମୋ ଆଖିରେ ଟିକେ ନିଦ ନାଗି ଯାଉଛି, ମୁଁ ଶୋଉ ଶୋଉ ସନ୍ଧ୍ୟା ହେଇଯାଉଛି। ତମେ ଗୋଟେ କାମ କରୁନ, ସନ୍ଧ୍ୟାରେ କଥା ଶୁଣଉନ।
Yeah.
ଆଉ ଜଣେ କହିବ, ଗୁରୁଜୀ, ତମେ ସକାଳୁ ସକାଳୁ କଥା ଶୁଣଉନ। ତମ କଥାରେ ଏଠି ଶୁଣିବେ ନା ଗୁରୁଜୀ ତାଙ୍କ ଅଲଗା ଯେଉଁ କାମ ଅଛି, ଧର୍ମକର୍ମ ଭାଷଣ ଯେଉଁ ଆମର ପ୍ରବଚନ ତାକୁ ଦେବେ? ଛାଡ଼, ନେକ୍ସଟ ଭିଡ଼ିଓରେ କ'ଣ ଅଛି ଦେଖିବା।
मरे हुए बकरे को हमने चलते हुए देखा, बताइए।
ଏଇଟା ମୁଁ ଦେଖିଛି, ଏଇଟା ମୁଁ
मरे हुए बकरे को हमने चलते हुए देखा।
कैसे?
ଦେଖିଛି, ଆଗରୁ ଦେଖିଛି।
एक बकरा मर गया और चलते हुए देखा। वो उसे।
ନା ନା ନା।
कैसे?
अरे बकरा मरा हुआ पड़ा था, हमने चलते हुए देखा।
ସବୁ ପ୍ରଶ୍ନର ଉତ୍ତର ଅଛି। ଆଉ ମାନେ ଗୁରୁଜୀଙ୍କ ସେନ୍ସ ଅଫ ହ୍ୟୁମର ଆଗରେ ବଡ଼ ବଡ଼ିଆ କମେଡିଆନ ସେମାନେ ବି ଫେଲ୍। ଆଉ बकरा मरा हुआ पड़ा था, हमने चलते हुए देखा। 70 में कितना जोड़े कि वो 17 हो जाए, 50 से क्या घटाए कि वो 25 हो जाए, 50 में क्या जोड़े कि वो 25 हो जाए। ଜାଣିଛ? ଜାଣିନ ଯଦି ଯାଅ ଗୁରୁଜୀଙ୍କ ଭିଡ଼ିଓ ଦେଖ। ନେକ୍ସଟ ଭିଡ଼ିଓ।
ही होनी चाहिए। हमारे बाप दादा ने तो यही सिखाया।
जिनको नो समझ रहे थे वो हैकर निकले।
साड़ी पहनी है, मैं मर्यादित हूँ, लेकिन आपको मेरा बैकग्राउंड नहीं पता।
अगर चली जाए।
क्या पता मैं रात को पार्टी करती हूँ, क्या पता मैं शराब पीती हूँ, क्या पता मैं घूमती हूँ, घर लेट आती हूँ।
तो आप शराब पीती हैं?
हाँ, मैं पीती हूँ।
तो आपने शराबियों से बात करने बैठा दिया मेरे को आज।
अपनी भाषा का मर्यादा रखें, आप अपनी भाषा का मर्यादा रखें। शराब पीने वाला।
ଭଗବାନ, କଣ କହିଥିଲି? ଗୁରୁଜୀ ସେ ବେହେସ ଜିନ୍ଦଗି ତେହେସ ନେହେସ। ଗୁରୁଜୀଙ୍କଠୁ କେହି ଜିତି ପାରିବେନି କଥାରେ। ଯଦି ଜିତିବାକୁ ଚାହୁଁଛ, ତମର ହିଁ ବର୍ବାଦି, ଆଉ କିଛି କଥା ନାହିଁ। ଚାଲ, ଆଜିର ଶେଷ ଭିଡ଼ିଓ ଆଡ଼କୁ ବଢ଼ିବା। ଆଉ ଶେଷ ଭିଡ଼ିଓରେ କ'ଣ ଅଛି ଦେଖିବା। ଶାଶୁ और ବୋହୂ ମେ ବାବାଜୀ, ଦେଖି କ'ଣ।
बेटा अभी एक काम करो कि आप पहले जा।
उनकी मम्मी कहती है मेरा बेटा मेरा ही रहेगा, तेरा नहीं रहेगा। फिर शादी क्यों करी, अपने पास ही रखती, फिर किसी लड़की की जिंदगी मत खराब करो ना ऐसे करके।
एक तरफ बीच में खुद सोती है और एक तरफ लड़का को सुलाती है, दूसरी तरफ लड़की को सुलाती है, खुद बीच में सोती है।
सास बीच में सो जाती है।
और अभी तो शुरू हुआ है महाभारत।
ମୁଁ କିଛି କହିବିନି, ତାଙ୍କର ସେଇଟା ଘରୋଇ ମାମଲା। ଏମିତି କାହା ସହିତ ଘଟୁଛି? ଯଦି ଘଟୁଛି ମୋତେ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ, ଦେଖାଯାଉ ମୁଁ କ'ଣ କ'ଣ ହେଇପାରିବ ହେଲ୍ପ କରିବି। 250 ଗ୍ରାମ ମାନେ ନାଇଁ, ଏ ବିଷୟରେ କିଛି କହିବାନି। ଘରୋଇ କଳି, ଘରୋଇ କଳି ବିଷୟରେ ଆମ ଚ୍ୟାନେଲରେ କିଛି ଡିସ୍କସନ୍ ହେବନି। କାହିଁକି କହିଲ? କେସ୍ ଲାଗିଯିବ।
Yeah.
ତେଣୁକରି ଆମେ ଆଉ ଘରୋଇ କଳି ବିଷୟରେ ଡିସ୍କସନ୍ କରିବାନି କି କେଉଁ କାହା ଶାଶୁ ପୁଅ ବୋହୂ ମଝିରେ ଶୋଇଲା, କେଉଁ ଜେଜ ନାତି ଆଉ ନାତୁଣୀ ବୋହୂ ମଝିରେ ଶୋଇଲା, ସେସବୁ ବିଷୟରେ ଆମେ ଏଠି ଡିସ୍କସନ୍ କରୁନା। ଏଇଟା ମାନସ ରଞ୍ଜନ ଜୋକ୍ସର ମିମ୍ ରିଆକ୍ସନ୍, ଚାରିଛକି ଗଳିର ଦୀପର ଆଲୋକ ନୁହଁ। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଟିକେ ନାକୁ ବି ହସ ଲାଗିଛି, ମାନେ ମୋତେ ନ ଦେଖିକି ହଉ ପଛେ କିମ୍ବା ଆମ ଗୁରୁଜୀଙ୍କୁ ଦେଖିକି ଟିକେ ନାକୁ ବି ଯଦି ଆପଣମାନେ ହସିଛନ୍ତି, ତାହେଲେ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ହଁ, କମେଣ୍ଟ କରି ଜଣାଇବେ ଗୁରୁଜୀଙ୍କର କେଉଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ମିମ୍ ରିଆକ୍ସନ୍ ସହିତ। Till then, take care, see you, tata, bye bye, good bye bye.
Don't touch me. Be careful.